ଜାତ କରିଛ ଆହେ କଳା ମଣିମା। ତିନି ଦିନେ ତୁଲି ନ ଜଳେ ନାହିଁ ଦୁଃଖର ସୀମା। କର୍ଣ୍ଣମୂଳ ଜାତ କରିଛ ଆହେ କଳା ମଣିମା।
ଟିକେ ଇକୋଟା କମ କର ସେ।
କର୍ଣ୍ଣମୂଳ ଜାତ କରିଛ ଆହେ କଳା ମଣିମା। ତିନି ଦିନେ ତୁଲି ନ ଜଳେ ନାହିଁ ଦୁଃଖର ସୀମା।
ଜଗିଛି ଘାଟ ଦେଖ ପିଲା। ହୃଦୟ ବଡ଼ ଘଟ। ସଂସାର ସାଗରେ। ହେତୁ ସୂତ୍ରେ ବାନ୍ଧି ତ୍ରିଗୁଣ ଦୋଷ ଦେଖ ପିଲା କେଉଟ। ଜଗିଛି ଘାଟ ଦେଖ ପିଲା କେଉଟ। ବନିଶୀ ପକେଇ ଦେଲୁ, ବନିଶୀ ପକେଇ ଦେଲୁ। ଲୋଭରେ କପଟି ବିଷୟା ଲମ୍ପଟି କୁଟିଳରେ ନ ମାନିଲୁ, କୁଟିଳରେ ନ ମାନିଲୁ। କମଳ ସୁତେ କାଟ ସେଦିନ ଅଶଶୀ ସୁତେ କର ଭଜନ। କ୍ରୋଧ ଯଥା ତୁଲି ତ୍ରିକୂଟ ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଘଟ ଦେଖ ପିଲା କେଉଟ। କାତ ହୁଲା ରେ ଗଳା ଦରଜା ଘାଟି ଆସିଲାଣି, ପଥ ଦିଶିଲା ସେ କିଏ ଡାକିଲା। ଦେଖ ଶବଦ ହେଲା ମତେ କିଏ ଡାକିଲା। ବାବାରେ, କୈବର୍ତ୍ତ କୋଟା ଘାଟ କୂଳକୁ ଆସିଛି ମାନେ ତାର ଅଧିଷ୍ଠାତ୍ରୀ ମା ବାସେଣୀଙ୍କୁ ଟିକେ ସ୍ମରଣ କରିବାକୁ ପଡ଼ିବ ରେ ବାବା। ଏ ଜୁହାରି ହେଉଛେ ମହାମାଇ, ଏ ଜୁହାରି ହେଉଛେ ମହାମାଇ ବାସେଣୀ ଦେବୀ ଗୋ। ଏ ତୋର ନାମକୁ ଗାଇ ନାମ ନେବି, ତୋର ନାମକୁ ଗାଇ ନାମ ନେବି। ଚୈତ୍ର ମାସରେ ପୂଜା ମହାମାଇ, ପାଳୁଛୁ ସାରା ସଂସାର।
ସେପାରି ଘାଟ କୂଳରେ ଥାଇକି କୈବର୍ତ୍ତ ପୁଅକୁ ଡାକୁଛି, ଟିକେ ଦେଖିବା ବୋଲି।
ଏ ଆଗରେ ଆଇଛି ଆଉ।
ଟିକେ ଠୋକିଲେ ଟିକେ ପଚାରିବା। ଫାଟିବ ମୁଣ୍ଡ ହାତେ ଭୀମର ଘାତିଆ ବୋଲି। ତୁମର ମୁଲାର ପାଣି ବହୁ କେଜାଣି ଗଭୀର। ଲାଗୁଛି ଗଣ୍ଡ ହାତେ ଭୀମର ଘାଟିଆ ବୋଲି। ସଞ୍ଜବେଳେ ଉଠି ଉଠି ପାହାନ୍ତିଆ ଦେଲା କୋଟି ଜଳ। ସଞ୍ଜବେଳେ ଉଠି ଉଠି ପାହାନ୍ତିଆ ଦେଲା କୋଟି ଜଳ। ଆଉ ଘଡ଼ଘଡ଼ି ବର୍ଷା ପ୍ରଚଣ୍ଡ ହାତେ ଭୀମର ଘାଟିଆ। ନଦୀ ଭଳିଆ କରତ ମଝିରେ କଙ୍କଡ଼ା ଦାନ୍ତ ଦେଖି। କଙ୍କଡ଼ା ଦାନ୍ତ ଦେଖି। ଆଉ ଦେଖିଲା ବେଳକୁ ଗୋଟେ ଦେଖିଲୁ ପୁଅ କହିଲୁ। କିଲୋ ଦେଖିଲା ବେଳକୁ ଗୋଟେ ଅଟୁଆ ମୋ ହାତକେ ଦେଖାଅ ନା ଭାଗିରଥି ପଦ କଣା, ଭାଗିରଥି ପଦ। ହାତକେ ଦେଖାଅ ନା ଭାଗିରଥି ପଦ କଣା, ଭାଗିରଥି ପଦ କଣା। ସହଜେ ମୋ ନାମ ଖଣ୍ଡ ହାତେ ଭୀମର ଘାଟିଆ।
ଆଚ୍ଛା ଶୁଣ, ତୁ ତ ପିଲା ଲୋକ, କୋଉ ରାସ୍ତାରେ ଯିବୁ କହ? ମତେ ଭାଗିରଥି ଫୋନ କରି କହିଥିଲେ ଯେ କଥା ଉକ୍ତି ପ୍ରତିଉକ୍ତି କରିବୁ ନା ଏମିତି ପ୍ରଶ୍ନ ଉତ୍ତର ମାଧ୍ୟମରେ ଯିବା? ତୁ ଯାହା କହିବୁ, ତୁ ଯାହା କହିବୁ।
ସେ ପ୍ରଶ୍ନ ଗୋଟେ ପଚାରିବି, ଉକ୍ତି ଗୋଟେ ଆଉ।
ଉକ୍ତିରେ ଆରମ୍ଭ କରିବୁ ନାଇଁ?
ଆଜ୍ଞା।
ଦେଖିବା କେମିତି ହଉଛି। ହଉ।
ଆଲବମ୍ ସାର୍ ଗାଇବି।
ଆଉ ଆଲବମ୍ ଗାନି, ପ୍ରଶ୍ନଟା ପଚାର, ପ୍ରଶ୍ନଟା ପଚାର।
ବୁଝଇଲ ଦେବେ ଗୋପ କହିବ ବୁଝାଇ ତରାଇ କିଛି ବୁଝଇଲ।
ପ୍ରଶ୍ନଟା ଆଗେ ଜାଣି ହେଲାନି।
ହଁ, ସିଏ କଣ ହେଇଛି କି ଆମେ ଏଠି କଥା ହଉଥିଲୁ, ଇଏ ଗାଇଲା ବେଳକୁ ସିଏ ଦି ଜଣ ଯାକ ମାନେ ଗାଇବା ବେଳେ ଯାହା ଅନ୍ୟ ବେଳେ ତାହା
ମାନେ ଟିପଣା ଦେବା କଥା ଟିକେ।
ଟିପଣଟା ବେଶୀ ହେଇଯାଉଛି, ବେଶୀ ହେଇଯାଉଛି। ହଁ, କଣ ପ୍ରଶ୍ନ?
ସାର୍, ଗୋରୁ ସିଂହରୁ ସିଙ୍ଗାର ଉତ୍ପତ୍ତି। ସିଙ୍ଗା ସିଙ୍ଗାର ପ୍ରକୃତ ନାମଟା କଣ ସାର୍?
ସିଙ୍ଗା, ସିଙ୍ଗା।
ଆଜ୍ଞା।
ଆଚ୍ଛା, ଯୋଉଟା ଫୁଙ୍କନ୍ତି ଗୟଳ ସିଙ୍ଗ।
ଆଜ୍ଞା।
ନାଇଁ? ହଁ।
ସିଙ୍ଗାର ପ୍ରକୃତ ନାମଟା।
ଯାହା ପୁଛା କଲୁ ଶୁଣ ମୋରାଉରି ଏକାଠି ଦେଲି ବତାଇ। ଏ ଘରୁ ସିଂହରୁ ସିଙ୍ଗା ଯେ ତିଆରି ପ୍ରକୃତ ତା ନାମ କହିବି। ମହୁରି ଫୁଲ ତା ନାମ ଜାଣିତା କାଠରେ ଦେଲି ବତାଇ ଗୋ। ଆଣିବୁ ବାଇ। ଆଜ୍ଞା, ସିଂହରୁ ସିଙ୍ଗା ତିଆରି ଯାହା ବି ଏମିତି ଗୋଟେ ମହୁରି ଭଳିଆ ମହୁରିଟା ସିଧା ଥାଏ, ଟିକେ ବଙ୍କାରେ ଥାଏ।
ସେଇଟା ଗୟଳ ସିଙ୍ଗଟା, ଗୟଳ ସିଙ୍ଗଟା ବଙ୍କା। ମାନେ ସିଙ୍ଗାଟାକୁ ଆଉ ଗୋଟେ ନାଁରେ କଣ କୁହାଯାଏ?
ମହୁରି ଫୁଲ କଥା ଜାଣିଥିଲି।
ଦୁଇ ପ୍ରକାର ଅଛି, ଦୁଇ ପ୍ରକାର ଅଛି। ସିଙ୍ଗରୁ ତିଆରି ହେଇଛି ବୋଲି ତା ନାଁ ସିଙ୍ଗା। ଆଉ ଗୋଟେ କଣ ଏମାନଙ୍କର ଯାତ୍ରା ନିଘୋଷ ନିସ୍ୱନ ଗୋଟେ ଅଛି, ତମେ ଗୋଟେ ଯାତ୍ରା କରୁଛ, ତାର ଘୋଷଟା ଅନୁସାରେ ଗୋଟେ ନାଁ ଅଛି। ଆଉ ଗୋଟେ ନାଁ ଇଏ ବି କହୁଛି, ଗଲା କଣ ବହି ଅନୁରାଗ କଳ୍ପଲତାରେ ଗୋବର୍ଦ୍ଧନ ବି ତା ନାଁ ଅଛି। ହେଲା, ମନେ ରଖିଥା।
ଆଜ୍ଞା।
ତାପରେ ମୁଁ କହିଦେଲି ସେ ପିଲା ଲୋକ ଇଏ ଦି ପ୍ରକାର ଅଛି। ହଉ, ଠିକ ଅଛି, ଶୁଣ, ପ୍ରଶ୍ନଟିଏ ବହୁତ ପଚାରିଲୁ, ବାକି କହୁଥିଲା ମତେ, କହିଲା ସାର୍ ନୂଆ ପିଲା ଟିକେ ଡରିବ ଆପଣଙ୍କୁ ଦେଖିକିରି। ଆଚ୍ଛା ହଉ, ମୁଁ କିଛି କହିବିନି, ହେଲା।
ଆଜ୍ଞା।
ତୁ ନୂଆ, ଇଏ ବି ନୂଆ, ସିଏ ଟିକେ ପୁରୁଣା, ତେଣୁ ତମମାନଙ୍କର ଉକ୍ତି ପ୍ରତ୍ୟୁକ୍ତି ଦେଖିବା ଇଏ କରଉ କେମିତି କରଉଛି, ମୁଁ ଦେଖିବି ୟାକୁ।
ଆଜ୍ଞା।
ଇଏ ପୁଣି କରେଇବ ନା, ଶିଖିବ, ଚଲେଇବ।
ଆଜ୍ଞା।
ହଉ, ହଁ, ତୁ ଅସୁବିଧା ଦେଖା।
ଅସୁବିଧା ନାହିଁ। ଆଜ୍ଞା।
ବର୍ତ୍ତମାନ ଇଏ ତୋତେ ଚଲେଇବ।
ଆଜ୍ଞା।
କହିବ।
କାହିଁକି ରେ ବାଇବ ଭଙ୍ଗା ନାବ ପରେ।
ସାର୍, କାତ କେରୁଆଳ ମୋ ପାଖରେ ନାହିଁ। ମୋ ମନ କହୁଛି ମୁଁ ଭଙ୍ଗା ନାବରେ ବଇଛି। ଆଜ୍ଞା, ଭଙ୍ଗା ନାବରେ ମୋ ମନ କହୁଛି ମୁଁ ଭଙ୍ଗା ନାବରେ ବଇଛି। ତେଣୁ ନୂତନ ନାବ କାତ ଆଣିଦେଲେ ମୁଁ ନିଶ୍ଚିତ ଭାବରେ ପାର କରିବି।
ହଉ ହଉ, ବଜା। ଗୁରୁପାଦ ପଦ୍ମନୈକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୋ ଗୁରୁ ପାଦ। ରାଟି ଅଟଇ ରାଧିକା ଅଟଇ କୃଷ୍ଣ। ରାମ ନାମ ଜପ କରିଲେ ତୋର ହୃଦୟ ଜୀବନ। ହରେ ରାମ ଆହୁ ରାମ ନାମ କାତ ହଇଲା। ତେଣୁ କରିକି ଏଇ ଦେହଟା ହଉଛି ତମ ନାବ ଆ।
ତୋରା ଭାଇ, କଣ କହିବ କୁହ।
ବୋଲେ ଗୁରୁ ପାଦ ପଦମ ନୌକା ଜାଣି ଗୁରୁ ପାଦକୁ ଆଶ୍ରା କରି ନାଭ ସ୍ୱରୂପ ନେଲେ ଏ ପାର କରିବେ ଆକୁ। ତେଣୁ ଆମର ବିଶ୍ୱଗୁରୁ ବାୟା ବାବା ବାୟା ଗୀତାରେ ପଦେ କୁହନ୍ତି, ବୋଲେ ଆପେ ଆପଣାକୁ ଚିହ୍ନିଲେ ତୁଟି। ଆପେ ଆପଣାକୁ ନ ଚିହ୍ନି ହେଲ ଭାଇ ଅଚିହ୍ନା। ଶୁଣ ଗୋପମୟୀ ବଚନ ହରି ଗୁରୁକୁ ମନ ଜାଣଇ। ଗୁରୁ ବୋଲି କେମନ୍ତରେ ସ୍ୱରୂପ ବତାଇ ନ ଦେବ ଜାଣ ଆଲୋ।
ନାଉରୀ ଭାଇ ଆପଣ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପକୁ ଚିହ୍ନିଣ କହେ ବାଇ ଆସିନା। ଆଜ୍ଞା, ସେଇ ବାୟା ବାବା ତା ପରବର୍ତ୍ତୀ ଷ୍ଟେପରେ ଗୋଟେ ଲେଖିଲେ, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ। ଆପେ ଆପଣାକୁ ଶିଖାଇ ପରେ ଶିଖାଇଥାଏ। ନିଜେ ନିଜକୁ ଚିହ୍ନ, ଗୁରୁଟା କୋଉଠି ଅଛି, ଗୁରୁକୁ କେମିତି ଗୁରୁ ଦର୍ଶନ କରିବ, ଆଉ ଗୁରୁର ପାଦ ଯୁଗଳ କେମିତି ଦର୍ଶନ କରିବ, ଗୁରୁକୁ କେମିତି ଲଭିବ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ନାସିକା ଦ୍ୱାରରେ ସେହି ଗୋ ରାଧା କୃଷ୍ଣ ସେହି ରହି। ଯାଉଛି ବାର ଆସୁଛି ବାର, ଆଉ ଯାଉଛି ବାର ଆସୁଛି ବାହାର, ବିହାର। ଆଜ ସୁମନେ ବର୍ଣ୍ଣନା ତୁହିଗା ଗୁରୁ ଦର୍ଶନ ପାଇ।
ହେଲା। ସିଏ ତମକୁ ବାଟ ଦେଖାଇଲେ ଯେ ତ ଆମର ତମର ଯେମିତି କାତ ଆଉ ଆହୁଲା, ନିଶ୍ୱାସ ପ୍ରଶ୍ୱାସ ହେଲା, କାତ ଆଉ ଆହୁଲା ଏକ। ଦ୍ୱିତୀୟ କଥା ସେ କହିଲେ ଯେ ଆପେ ଆପଣାକୁ ଚିହ୍ନିଲେ, ମାନେ ତମେ ନିଜେ ଯଦି ଭଗବାନଙ୍କୁ ବି ଡାକି ପାରିବ, ତାହେଲେ ତମେ ତାକୁ ଅସୁବିଧା ଦେଖାଅ, ତମ ପାଇଁ ମୁଁ କଣ ପାଇଁ ଡାକିବି? ତମ ପାଇଁ ମୁଁ କାହିଁକି ଗୁରୁକୁ ଡାକିବି କି ମୁଁ କଣ ପାଇଁ ଭଗବାନଙ୍କୁ ଡାକିକି ନା କାତ ଆହୁଲା ଖୋଜିବି?
ଠିକ ଅଛି।
ତାକୁ ସେଇ ଟାଇପର ଅସୁବିଧା ଦେଖାଅ।
ଶୁଣ ଗୋପନାରୀ ବଚନ ହରି, ମୁଁ ଅଟେ ବଳି ବରଦ, ମୁଁ ଅଟେ ବଳି ବର। ତୁମ୍ଭ ପାଇଁ କିସ ଗୁରୁକୁ ଡାକିବି, ତୁମ୍ଭ ପାଇଁ କିସ ପ୍ରଭୁକୁ ଡାକିବି, ଏମନ୍ତେ ହୋଇବ ପାର ଗୁରୁ। ମୋର ଲାଭ ଗୁରୁ।
କହିଲେ କଣ ନା, ଗୁରୁକୁ ତମ ପାଇଁ ମୁଁ କାହିଁକି ଗୁରୁକୁ ଡାକିବି? ତମେ ହିଁ ନିଜ ଗୁରୁ, ତମ କର୍ମଟା ହିଁ ନିଜ ଗୁରୁ। ଜଗନ୍ନାଥ ଦାସ ଗୀତାରେ ଲେଖିଲେ ଭାଗବତରେ, କର୍ମ ତୋର ନିଜ ତୁମ କର୍ମରେ ହିଁ ତମ ଗୁରୁତ୍ୱ ଅଛି। ତେଣୁକରି ମୁଁ କହୁନି ଯେ ମୁଁ ତମକୁ ଆମ ପାଇଁ କାଇଁ ଡାକିବ, ତମେ କର୍ମ କର, କର୍ମରେ ହିଁ ତୁମ ଗୁରୁଟାକୁ ଦିଗ୍ଦର୍ଶନ ସେ ପାଠ ବତେଇଦବ।
ତୁମର ଲାଭ କଣ?
ଲାଭ କଣ?
ହଁ।
ହଉ ହଉ, ବଜେଇଲ। ରାଧା ନାମ ଜପ କରିଲେ ଶ୍ରଦ୍ଧା ହୁଏ ବାବା। କୃଷ୍ଣ ନାମ ଜପ କରିଲେ କରମରେ ରହିବା।
ଦେବୀ, ସିଏ ତମକୁ କହିଲେ ଯେ ମୁଇଁ ତମ ପାଇଁ କଣ ପାଇଁ ଡାକିବି ବା ମୁଇଁ ତ ତମ ପାଇଁ ମୁଇଁ କଣ ପାଇଁ ପରିଶ୍ରମ କରିବି। ତମେ ତାକୁ ଦେଖାଇବ ବାଟ ଯେ ଏଇଭଳି କେତେ ଏଇଭଳି ବଳିଦାନ ବି ଦେଇଛନ୍ତି। ଜଣଙ୍କର ଉଦାହରଣ ଦିଅ ତାକୁ ଯେ କିଏ ଯେମିତି ଆମର ଦଧିଚି ଋଷି ନିଜ ବଳିଦାନ ଦେଲେ କି ନାଇଁ, ନିଜ ଶରୀର ଦେଇଦେଲେ ଭଗବାନଙ୍କର ଆଶ୍ରୟ ପାଇଁ।
ମାନେ କହିବାର ଅର୍ଥ ହେଲା ଯେ ତମେ ଏମିତି ଉଦାହରଣ, ଶାସ୍ତ୍ରୀୟ ଉଦାହରଣ ଦବ ଯେ ପର ପାଇଁ ଆଉ ଜଣେ ବି ଡାକିଛି।
ହଉ, ବୁଝ ବୁଝ। ଆଉ ମହାଭାରତରେ ସେହି ଯେ ଅର୍ଜୁନର ଖଜାନା। ଧରିକି କରିଲା ଦୁର୍ଯ୍ୟୋଧନର ନିଆଁ ନିପୁଣା। ମନରେ ନାସିଲେ ପ୍ରହ୍ଲାଦ ଦେଖ ସେହି ଜୀବନ। କରିଲା ସିଏ ହିରଣ୍ୟ ନାସିଲା ନାବକ୍ଷଣ। ଉତରିଲେ ଜଳରେ କି କରିଲା କୁମ୍ଭୀର। ମୁଗୁଣିକି ସିଏ ରଖିଲେ କି କଲା ବ୍ୟାଧ ସାର। ମହାଭାରତ ଯୁଦ୍ଧରେ ଅର୍ଜୁନଠୁ, ଦୁର୍ଯ୍ୟୋଧନଠୁ ଅର୍ଜୁନକୁ ସେ ଉଦ୍ଧାର କଲେ ଆଜ୍ଞା। କୁମ୍ଭୀରକୁ, ଗଜକୁ କୁମ୍ଭୀରଠୁ ଉଦ୍ଧାର କଲେ ଆଜ୍ଞା। ମୃଗୁଣୀକୁ ବ୍ୟାଧ ଛାର ଯେତେବେଳେ ଯାଉଥିଲା ତୀର ମାରିବା ପାଇଁ, ତାକୁ ଉଦ୍ଧାର କଲେ ଆଜ୍ଞା। ହିରଣ୍ୟଙ୍କ ଠାରୁ ପ୍ରହ୍ଲାଦଠୁ ବି ଉଦ୍ଧାର କରିଥିଲେ। ଆଉ ତୁଇ ଶୁଣ ଶୁଣ ନାଉରୀ ଶୁଣ ଦେଇ ଶୁଣ ଦେଇ। ଆପେ ଆପଣାକୁ ଡାକିଲେ ଶୁଣନ୍ତି ଜୟ କୃଷ୍ଣ।
ଆଜ୍ଞା।
କହିବ କୁହ।
ଆପଣଙ୍କୁ ଡାକିଲେ କୃଷ୍ଣ କୁଆଡ଼େ ଶୁଣୁ?
ସିଏ ଉଦାହରଣ ଦେଇଛନ୍ତି। ସିଏ ମୁଁ ତାକୁ କହିଲି ଯେ ତମେ ଅସୁବିଧା ଦେଖାଅ, କିଏ କାହାକୁ କୁଆଡ଼େ। ତମେ ସେଇଟାକୁ ବାଟ ଦେଖାଅ। ଭକ୍ତ ପାଇଁ ଭଗବାନ ଏଗୁଡାକ ଦେଇଛନ୍ତି ସବୁ।
ସାର୍, ସେ ମତେ ଉଦାହରଣ ଦେଲେ ନା, ଅର୍ଜୁନର ସାରଥି ହେଇଥିଲେ।
ନାହିଁ।
ତମେ ସମସ୍ତେ ଏ କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ? ବେଶୀ ଭଲ, ବେଶୀ ଦେଖି। ଶୁଣ ଶୁଣ, ଇଏ ତରାଇ ପୁଅ, ତୁ ନୂଆକୁ ତମ ଜଜ୍ ବି ନୂଆ, ତାକୁ ଦାୟିତ୍ୱ ଦେଇଥିଲି, ସେ ବି ଟିକେ ପୁରୁଣା। ପ୍ରସଙ୍ଗ ଅଛି ଯେ ପର ଜଣକୁ ରକ୍ଷା କରିବା ପାଇଁ ଅନ୍ୟ ଜଣେ ଡାକୁଛନ୍ତି। ସେଭଳି ଗୋପୀମାନେ ପାର ହେବେ ସୁବିଧା ପାଇଁ ତରାଇ ଡାକିବ, ଗୋପୀମାନଙ୍କ ପାଇଁ ତରାଇ ଡାକିବ। ଏଇଟା ହଉଛି କଥା। ପ୍ରସଙ୍ଗ ଆମର ରହିଛି ଯେ ତମ ପାଇଁ ମୁଁ କାହିଁକି ଡାକିବି? ଯଦି ତମେ ଉଦାହରଣ ଦେଖେଇ ପାରିବ ଯେ ପର ପାଇଁ ଆଉ ଜଣେ ଡାକିଛି, ସେଭଳିଆ ଉଦାହରଣ ଦେଖିଲେ। ସିଏ କହିଲେ ପ୍ରହ୍ଲାଦ ଡାକିଲା। ପ୍ରହ୍ଲାଦ କାହା ପାଇଁ ଡାକିଲା? ତା ନିଜ ପାଇଁ ଡାକିଲା। ଗଜ କାହା ପାଇଁ ଡାକିଲା? ତା ନିଜ ପାଇଁ ଡାକିଲା, ନାଇଁ କି? ତେଣୁ ଉଦାହରଣ ହଉଛି ଯେ ଜଣେ ଅନ୍ୟ ଜଣଙ୍କ ପାଇଁ ଡାକିବ, ଶାସ୍ତ୍ରୀୟ ଉଦାହରଣ ଦବ। ଆଉ ସିଏ ଗାଇଲେ ତୁ ହୁଣ୍ଡା ବସିଛୁ ଧରିକି, କହିଲା ହଁ କଣ କହୁଛ କୁହ ତ ଗଲା।
ସେଟା ସାର୍ ନିଜ ସ୍ୱାର୍ଥ ପାଇଁ ସେ ଡାକିଲେ ନା? ସାର୍, ସେ କୃଷ୍ଣ ବିଷୟରେ।
କହିଦେଲେ କୃଷ୍ଣ ବିଷୟରେ କିଛି କହୁଛୁ ଆଜ୍ଞା। କହିଲେ କଣ ନିଜକୁ ଡାକିଲେ ଭଗବାନ କୃଷ୍ଣ ଆଇବେ? ପ୍ରହ୍ଲାଦ ଡାକିଲେ ହିରଣ୍ୟକୁ ବିଦାରି ଯଦି ଆଇବେ। କହିଲା ବ୍ରଜେ ପ୍ରସିଦ୍ଧ ନବଦ୍ୱୀପ ଚୌର ଗୋପାଳ ଗଲା ଗୋକୁଳେ ଚୌର। ବ୍ରଜରେ ପ୍ରସିଦ୍ଧ ଚୋର ହରି ଆଜ୍ଞା ଜଣେ ହେଲା କୃଷ୍ଣ। ଚୋର ଡାକିଲେ ସେ ଆଇଲେ କିରା କରିବ? କହିଲା କୃଷ୍ଣ ସାରଥି ଭଗବାନ ଅର୍ଜୁନ ସାରଥି ହେଲେ କୃଷ୍ଣ। ଅର୍ଜୁନକୁ ଗୋଟେ ଦେବନି ଆସ ଦେଇ ପର୍ବତରେ ପକେଇଦେଲେ କି ଲାଭ? କଣଟା ମୋର ଲାଭ ଡାକିଲେ?
ଶୁଣ ସାଇବ, ଶୁଣ, ତମେ ନୂଆ ଲୋକ ବୋଲି ମୁଁ କିଛି କହୁନି, ତାକୁ ଦେଇଛି। ସେ କୃଷ୍ଣଙ୍କ ପ୍ରସଙ୍ଗ ଏଠି ଆସିବାର କିଛି ଆବଶ୍ୟକ ନାହିଁ।
କୃଷ୍ଣ
ତମେ ନାଇଁ, ସିଏ କହିଛନ୍ତି ଯେ ପ୍ରହ୍ଲାଦ ଡାକିଲା ବା
ଶୁଣ ଗୋପାଳ ହରି ତାଙ୍କ ଡାକଲ ସ୍ୱାର୍ଥ ସେ ଡାକିଥିଲେ ନିଜ ସ୍ୱାର୍ଥ। ତୁମକୁ ଡାକିଲେ ତୁମ ସ୍ୱାର୍ଥ ଲୋଭୀ ଅଛି ନ କରିବି ମୁଁ
ମନ କରୁଣ ଡେରି ଶ୍ରୀରାଧା ଚରିତ୍ରାମୃତ ବାଣୀ ଗୋ, ଶ୍ରୀରାଧା ଚରିତ୍ରାମୃତ ବାଣୀ। ବୃଷଭାନୁ କୀର୍ତ୍ତିଦା ମାତାଙ୍କ ପାଇଁ, ବୃଷଭାନୁ କୀର୍ତ୍ତିଦା ମାତାଙ୍କ ପାଇଁ ଦାସୀ ପୂର୍ଣ୍ଣମାସୀ ଡାକିଥିଲେ ସେଇ ହରି। କଲେ ପୁତ୍ରୀଟେ ଦେବା ପାଇଁ ତାକୁ ସେହି ହରିବୋଲକୁ। ଆଉ ଏକ କଥା କହୁଛି ବୁଝାଇ ଶୁଣ ଗୋ ଭାଇ ନାଉରୀ ଗୋ, ଶୁଣ ଗୋ ଭାଇ ନାଉରୀ। ଗୋପପୁର 16 ସହସ୍ର ଗୋପିଏ, ଗୋପପୁର 16 ସହସ୍ର ଗୋପିଏ, କଂସ ଦାଉରୁ ଡାକିଥିଲେ ହରି। କୃଷ୍ଣ ରୂପେ ନାସିଥିଲେ କଂସକୁ, ଡାକିଥିଲେ ହରିକୁ।
ଶ୍ରୀ ରାଜା ଚରିତାମୃତ ପ୍ରମାଣ କରେ, ଯେତେବେଳେ ବୃଷଭାନୁ କୀର୍ତ୍ତିଦାର ପିଲା ଛୁଆ ହେଉନଥିଲା, ସେ ଆଜ୍ଞା ପଦ୍ମ ପୋଖରୀରେ ପୂର୍ଣ୍ଣମାସୀ ମାତା ଡାକିଥିଲେ କାହାକୁ? ହରିକି ଡାକିଲେ। ହରିକୁ ଡାକିକି ପୁଣି ବ୍ରହ୍ମାକୁ ଡାକିଲେ। ଆଜ୍ଞା ବ୍ରହ୍ମା ତାଙ୍କ ଇଏରେ ସ୍ଖଳିତ କରିକିନା ତାକୁ ଆଜ୍ଞା ବାୟୁ ଆକାରରେ କୀର୍ତ୍ତିଦା ପେଟରେ ଗର୍ଭବାସ କଲେ।
ଆଉ ଗୋଟେ କହିଲ, ଭଗବାନ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଗୋପବାସୀ ମାନେ ଭଗବାନଙ୍କୁ ଡାକିଥିଲେ ତ କଂସଠାରୁ ମୁକ୍ତି ପାଇବା ପାଇଁ।
ପ୍ରତ୍ୟୁକ୍ତି ଟିକେ ମାନେ ହବା ପାଇଁ ଆଉ ଟିକେ ଜ୍ଞାନ ଦରକାର। ଗୋଟେ ସୁନ୍ଦର ଉଦାହରଣ ଅଛି। ଯେତେବେଳେ ଅଶ୍ୱତ୍ଥାମା ଶର ମାରିଲେ, ମରିବ କିଏ? ଉତ୍ତରା।
ଉତ୍ତରା ପେଟରେ ଗର୍ଭରେ।
ଉତ୍ତରା ମରିବ, ଉତ୍ତରା ମରିବ, ଉତ୍ତରାର ଗର୍ଭ ନଷ୍ଟ ହବ। ତେଣୁ ଉତ୍ତରାକୁ ବଞ୍ଚେଇବା ପାଇଁ ଅନ୍ୟ ସମସ୍ତେ ଡାକିଥିଲେ କି ନାହିଁ?
କେଉଟ ବୁଢା।
ହଁ।